କୋଉଠୁ ଆଣିଲୁ ଏତେ ଟଙ୍କା? ଆଁ, ଲଟେରୀ ଉଠିଛି, ଜମି ବିକିଛୁ ନା ଚୋରି କରିଛୁ?
ମୋ ବାପାଙ୍କୁ ପଇସା ଦେଇଛନ୍ତି ସାନ ମାଲିକାଣୀ।
ମୁଁ ଏ ଟଙ୍କା ଆଣିଥିଲି ଆପଣଙ୍କୁ ଦେବା ପାଇଁ, ମୁଁ କିଛି ଭୁଲ କରିନି।
କାକା, ଆପଣ ଏ ଟଙ୍କା କ'ଣ ପାଇଁ ଆଣିଛନ୍ତି ଦେବା ପାଇଁ? ଆମେ କେହି ତ ଆପଣଙ୍କୁ ଏ ଟଙ୍କା ମାଗିନୁ, ତ ଏତେ ସାରା ଟଙ୍କା କ'ଣ ପାଇଁ ଆଣିଛନ୍ତି?
ମୋ ବାପାଙ୍କର କିଛି ମୂଲ୍ୟବାନ ଜିନିଷ ବଡ଼ ଜମିଦାରଙ୍କ ପାଖରେ ବନ୍ଧକ ପଡ଼ିଛି। ତାକୁ ମୁକୁଳେଇବାକୁ ବାପା ଏଇ ପଇସା ନେଇକି ଆସିଛନ୍ତି।
ଏ କଟା, କୋଉଠୁ ଆଣିଲୁ ଏତେ ଟଙ୍କା? ଆଁ, ଲଟେରୀ ଉଠିଛି, ଜମି ବିକିଛୁ ନା ଚୋରି କରିଛୁ?
ଆରେ, ଇଏ ତ ଆମରି ଟଙ୍କା। ଏ ପଇସା ଜୀବନ ବ୍ୟାଙ୍କରୁ ଉଠେଇ ବାହାଘର ପାଇଁ ଘରେ ଆଣି ରଖିଥିଲା ମା।
କ'ଣ?
ଆମ ସମୁଦି ଆମ ଘରୁ ଡକାୟତ କରି ତା ଔକାତ ଦେଖେଇ ଦେଇଛି।
ସନ୍ଧ୍ୟା, ସେଦିନ ତୁ ମାନସୀକୁ ଘରକୁ ଡାକିଥିଲୁ ନା? ଆଉ ସେ ତୋ ପାଖେ ପାଖେ ଥିଲା ତ?
ହଁ ମା।
ମା ଠାକୁରାଣୀ, ଆପଣ ମୋ ଅପାଙ୍କୁ ସନ୍ଦେହ କରନ୍ତୁନି। ମୋ ବାପାଙ୍କୁ ପଇସା ଦେଇଛନ୍ତି ସାନ ମାଲିକାଣୀ।
ମାଲୋ ମା, କଥା କ'ଣ କି ସେମାନେ ଗରିବ ଲୋକ ନା, ତ ମୁଁ ଭାବିଲି ଏତେ ବଡ଼ ବାହାଘର ସେମାନେ କେମିତି କରିବେ, ସେଥିପାଇଁ ତାଙ୍କୁ ଏ ଟଙ୍କା ସାହାଯ୍ୟ କରିଥିଲି। ମୋର କିଛି ବି ଭୁଲ ନାହିଁ ମା ଠାକୁରାଣୀ।
ପୁରା କଡା ନୁହେଁ? ଆଁ, ତମେ ମୋ ଖୋଲା ଆଖିରେ ଅନ୍ଧ ପୁଟଳି ବାନ୍ଧିବା ପାଇଁ ଚେଷ୍ଟା କରୁଛ। ଇଏ ଆମ ପଇସା ମତେ ଫେରେଇ ସମସ୍ତଙ୍କ ଆଗରେ ବେଜିତ କରୁଛି। ସବୁ ତମରି ଯୋଗୁଁ। ଆଉ ମୋ କଥା ତ ମୁଁ ପରେ ବୁଝିବି, ଆଗ ୟା କଥା ବୁଝିନିଆ ୟାକୁ।
ଦାଦା, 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 ଛାଡ଼ ଦାଦା, ଇଏ କ'ଣ କରୁଛ ତମେ? ତାଙ୍କର କିଛି ଭୁଲ ନାହିଁ।
ହଁ, ଆମକୁ ତ
ଚୁପ୍, ଏକଦମ ଚୁପ୍। ଆଉ ପଦେ ଯଦି କଥା କହିବୁ ନା, ତାହେଲେ ତୋ ଜିଭଟାକୁ କାଟିକି ଫୋପାଡ଼ି ଦେବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।